ରାଜନୀତିରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। କେଉଁଠି ବିଜେଡି ନେତାଙ୍କ ଘରେ ଆୟକର ବିଭାଗ ରେଡ୍ କଲାଣି ତ ଆଉ କେଉଁ ବିଜେପି ନେତାଙ୍କ ଘରେ ପଶିଲାଣି ବାଣିଜ୍ୟ କର ବିଭାଗ। ଏସବୁ ଭିତରେ ଏବେ ବିଜେପି ନେତାଙ୍କୁ ଅପହରଣ ପ୍ରସଙ୍ଗ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ତମାମ ଘଟଣାକୁ ନେଇ ପଦ୍ମପୁର ରାଜନୀତି ଏବେ ସରଗରମ ହୋଇଯାଇଥିବା ବେଳେ ଉତ୍ତେଜନା ବି ପରିଲକ୍ଷିତ ହୋଇଛି। ବିଜେପି ଝାରବନ୍ଧ ମଣ୍ଡଳ ସଭାପତି ମିଲନ ପାଣ୍ଡେ ବିଜେଡି ବିଧାୟକଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଓ ତାଙ୍କର ସହଯୋଗୀମାନେ ବିଜେପି ନେତାଙ୍କୁ ଅପହରଣ କରିଛନ୍ତି। ଗୋଠୁଗୁଡ଼ା ପଞ୍ଚାୟତ ପ୍ରଭାରୀ ଦିଲ୍ଲୀପ କୁମାର ସେନାପତିଙ୍କୁ ଲାଞ୍ଜିଗଡ଼ ବିଧାୟକ ବନ୍ଧୁକ ଦେଖାଇ ଅପହରଣ କରିଥିବା ଅଭିଯୋଗ କରିଛନ୍ତି।
ମାନେ ଗୋଟେ ଅତି ଅଭାବନୀୟ ଘଟଣା ଘଟିଛି ଆଜି ସନ୍ଧ୍ୟା 7ଟାରୁ 7:30 ଭିତରେ। ମାନେ ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକ ପଦ୍ମପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋଠୁଗୁଡ଼ା ପଞ୍ଚାୟତର ସାନ୍ଦଦର ଛକରେ ବିଜେପିର ଜଣେ ଯୁବ ନେତା ଦିଲ୍ଲୀପ କୁମାର ସେନାପତି ଆଲାୟସ ପିଙ୍କୁ, ସିଏ ମାନେ ଛକ ଉପରେ ଠିଆ ହେଇଥିବା ସମୟରେ ଯିଏ ନିର୍ବାଚନ ପ୍ରଚାର କରିବାକୁ ଆସିଥିଲେ, ସେ ବୋଧେ ଛକରେ ଚା ପିଉଥିଲେ କି କ'ଣ କରୁଥିଲେ, ଠିଆ ହେଇଥିଲେ। ହଠାତ୍ ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରଦୀପ ଦିଶାରୀ ସିଏ ଆସିକି ବନ୍ଧୁକ ମୁନରେ, ସିଏ ଏବଂ ତାଙ୍କ ସହଯୋଗୀମାନେ ଦୁଇଟା ଗାଡ଼ିରେ ଆସିଲେ, ଗୋଟେ ବ୍ଲାକ୍ କଲର ଆଉ ଗୋଟେ ହ୍ୱାଇଟ୍ କଲର ଇନୋଭା ଗାଡ଼ି। ସେ ଆସିକି ବନ୍ଧୁକ ଦେଖେଇଲେ, ରିଭଲଭର ଦେଖେଇଲେ ଏବଂ ତାଙ୍କୁ ଯିଏ ଦିଲ୍ଲୀପ କୁମାର ସେନାପତି ବିଜେପିର ଯୁବନେତା, ତାଙ୍କୁ ବର୍ତ୍ତମାନ ଅପହରଣ କରିକି ନେଇଯାଇଛନ୍ତି। ବର୍ତ୍ତମାନ ପାଖାପାଖି 2.5ରୁ 3 ଘଣ୍ଟା ହେବାକୁ ଯାଉଛି। ଆମେ ଝାରବନ୍ଧ ଥାନାରେ ଏତଲା ଦେଇସାରିଲୁଣି, ବରଗଡ଼ ଏସ୍ପିଙ୍କୁ ଅଭିଯୋଗ କରିସାରିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ବିଜେପି ଯୁବନେତାଙ୍କର କୌଣସି ଅତ୍ତାପତ୍ତା ମିଳୁନି। ଅତୀତରେ ଆମେ ଦେଖିଥିଲେ କୋଭଳି ଭାବରେ ମମିତା ମେହର କେସ୍, ପରୀ କେସ୍, ଡବଲ ମର୍ଡର କେସ୍, କୋଭଳି ଭାବରେ ବିଜେଡିର ନେତା, ମନ୍ତ୍ରୀ, ବିଧାୟକ ଏମାନେ ସାମିଲ ଥିଲେ। ଆଜି ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା, ନିର୍ବାଚନକୁ ପ୍ରଚାର ପାଇଁ ଆସିଥିବା ଜଣେ ବିଧାୟକ ପ୍ରଚାର କାମ ନ କରିକି ଆଜି ଜଣେ ଯୁବ ନେତାଙ୍କୁ ବନ୍ଧୁକ ଦେଖେଇକିରି, ବର୍ତ୍ତମାନ ବିଧାନସଭା ଚାଲିଛି, ସିଏ ଜଣେ ବର୍ତ୍ତମାନ ଜଣେ ବିଧାୟକ, ଓଡ଼ିଶାର ଜଣେ ବିଧାୟକ ନିଜେ କେମିତି ବନ୍ଧୁକ ଦେଖେଇକିରି ଜଣକୁ ଅପହରଣ କରିକି ନେଇଯିବେ? ବର୍ତ୍ତମାନ 2.5 ଘଣ୍ଟା 3 ଘଣ୍ଟା ହେଇଗଲାଣି, ଦିଲ୍ଲୀପ ସେନାପତି, ପିଙ୍କୁ ସେନାପତିଙ୍କର କୌଣସି ମାନେ ପତ୍ତା ମିଳୁନି। ଯଦି ତାଙ୍କର ଜୀବନ ପ୍ରତି ବର୍ତ୍ତମାନ ବିପଦ ଅଛି, ଆମେ ବର୍ତ୍ତମାନ ଝାରବନ୍ଧ ଥାନାରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ବସିଛୁ, ରାତି ସାରା ଦରକାର ପଡ଼ିଲେ ବସିବୁ। କିନ୍ତୁ ଆମେ ଅପିଲ କରୁଛୁ ରାଜ୍ୟ ସରକାରଙ୍କୁ, ପୋଲିସ ଡିଜିଙ୍କୁ, ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ, ବର୍ତ୍ତମାନ ବିଧାନସଭା ଚାଲିଛି, ମାନ୍ୟବର ବାଚସ୍ପତିଙ୍କୁ ମଧ୍ୟ ଆମେ କହିବାକୁ ଚାହୁଁଛୁ ଯେ ଯେଉଁ ଏଭଳି ଭାବରେ ଜଣେ ବିଧାୟକଙ୍କୁ ତୁରନ୍ତ ନିଲମ୍ବିତ କରାଯାଉ, ସେ ବିଧାୟକଙ୍କୁ ଗିରଫ କରାଯାଉ, ଯେଉଁ ବିଧାୟକ ସିଧାସଳଖ ବନ୍ଧୁକ ଦେଖେଇକିରି ଗିରଫ କରିକି ନେଇଯାଇଛନ୍ତି। ତେଣୁ ଆମେ ଆଶା କରୁଛୁ ଆମ ସ୍ୱରକୁ ଶୁଣନ୍ତୁ ଏବଂ ବିଧାୟକ କିଡନାପର ବିଧାୟକ ଯେଉଁ କବଳରୁ ବିଜେପି ଯୁବ ନେତାଙ୍କୁ ଉଦ୍ଧାର କରନ୍ତୁ।
ଅପହରଣ ନେଇ ବିଜେପି ପକ୍ଷରୁ ଥାନାରେ ଏତଲା ଦିଆଯିବା ସହ ଘେରାଉ ବି କରାଯାଇଥିଲା। ତେବେ ରାତି ଅଧରେ ବିଜେପି ନେତା ଦିଲ୍ଲୀପଙ୍କୁ ସରଲି ଗ୍ରାମରୁ ଉଦ୍ଧାର କରାଯାଇଥିଲା। ତାଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଥିବା ବେଳେ ତାଙ୍କୁ ଛତିଶଗଡ଼ ରାୟପୁରକୁ ପଠାଯାଇଛି। ଏହା ଅତ୍ୟନ୍ତ ଅଭାବନୀୟ ଘଟଣା ହୋଇଥିବା ବେଳେ ବିଜେଡି ବିଧାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା। ତେବେ ଏନେଇ ବିଧାୟକ ବା ବିଜେଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Odia spot news.